Into A into A ଏମିତିଆ ଯିବ କେତେ ଥର? ଏମ୍ ଥର। ବୁଝିଗଲା? ମାନେ ଏ କୁ ମୁଁ କ'ଣ କଲି? ଏମ୍ ଥର ଗୁଣନ କଲି। ତ ଏଇଟା ସମାନ କେତେ? ଆମେ ଧର ଯେଉଁ ଲେଖୁଥିଲେ ଯେମିତିକା a to the power m ହେଇଯାଉଥିଲା, ବୁଝିପାରୁଛ? ତ ଏଇ ଯେଉଁ a to the power m ଆମେ ଲେଖିଲେ, ତା ମାନେ କ'ଣ? ଏ କୁ ଏମ୍ ଥର ଗୁଣେଇବା, ବୁଝିଗଲା? ଯଦି ଏହାର ମାନ ବାହାର କରିବା ପାଇଁ ଆମେ କହିବା, କ'ଣ ହେବ ମାନ? ମାନେ କେମିତି ବାହାର କରିବା? ଆମକୁ କ'ଣ ଜାଣିବାର ଅଛି? ଏଇଟା କେତେ ଜାଣିବାର ଅଛି, ଏଇଟା କେତେ ଜାଣିବାର ଅଛି। ସେତେବେଳେ ତୁମେ ମାନେ କ'ଣ କରିପାରିବ? ତାର ମାନ ନିର୍ଣ୍ଣୟ କରିପାରିବ। ମନେକର ସେ କହିବ a equal to 2, m equal to 3। ତ ଏଇ ଜାଗାରେ ତୁମେ କ'ଣ ପକେଇବ ପିଲାମାନେ? ତାହେଲେ ଆମେ ଜାଣିଲେ ଏ ଇକ୍ୱାଲ୍ ଟୁ 2 ଅଛି ପିଲାମାନେ, ତ 2 into 2 into 2, ବୁଝିଲା? କାହିଁକି ଏମ୍ ହେଉଛି କେତେ ଥର ହେଇଛି? ତିନି ଥର। ତ ଦୁଇକୁ ତିନି ଥର ଗୁଣେଇଲେ ସମାନ କେତେ ହେବ ପିଲାମାନେ? 2 to the power 3 ସମାନ ଦୁଇ ଦୁନେ ଚାରି ଦୁନେ 8, ବୁଝିଲା? ଏଇ ପ୍ରକାର କଥା। କିନ୍ତୁ କଥା ହେଉଛି କ'ଣ, ଯେହେତୁ ଆମକୁ ଦେଇନାହିଁ ତାର ମାନ, ତ ଆମେ କ'ଣ କରିବା? ଏଇ ପ୍ରକାରର ରାଶି ଆକାରରେ କି ଲେଖିବା।